ଓଡିଶା ଅଗ୍ନିଶମ ବାହିନୀଙ୍କ କମାଲ। ପ୍ରାୟ 120 ଫୁଟ ଉଚ୍ଚ ଟାୱାର ଉପରେ ଚଢ଼ିଥିବା ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଉଦ୍ଧାର କଲେ ଓଡ଼ିଶା ଦମକଳ ବାହିନୀ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସୀମାନ୍ତ ଛତିଶଗଡ଼ର ଦୋରନାପାଲ ଗ୍ରାମରେ ଏକ ମୋବାଇଲ ଟାୱାର ଉପରକୁ ଗଙ୍ଗା ନାମକ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ଚଢ଼ି ଯାଇଥିଲେ। ଯୁବକ ଜଣକ ଟାୱାର ଶୀର୍ଷରେ ପହଞ୍ଚି ଅସୁରକ୍ଷିତ ଭାବେ ବସି ରହିଥିବା ସ୍ଥାନୀୟ ଲୋକେ ଦେଖିଥିବା ପରେ ତୁରନ୍ତ ଦୋରନାପାଲ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା କୌଣସି ମତେ ଯୁବକ ଜଣକୁ ଉଦ୍ଧାର କରିପାରିନଥିଲେ। ଦୋରନାପାଲ ଅଞ୍ଚଳରେ ଅଗ୍ନିଶମ ବାହିନୀ ନଥିବାରୁ ଶେଷରେ ପୋଲିସ ଛତିଶଗଡ଼ର ସୁକୁମା ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। କିନ୍ତୁ ସୁକୁମା ଦମକଳ ବାହିନୀ ଆସିବାରେ ବିଳମ୍ବ ହେଉଥିବାରୁ ପୋଲିସ ପକ୍ଷରୁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଥିବା ଅଗ୍ନିଶମ ବାହିନୀଙ୍କୁ ଯୋଗାଯୋଗ କରାଯାଇଥିଲା। ଉପରିସ୍ଥ ଅଧିକାରୀଙ୍କ ଅନୁମତି କ୍ରମେ ପଡ଼ିଆ ଅଗ୍ନିଶମ କର୍ମଚାରୀମାନେ ଦୋରନାପାଲରେ ପହଞ୍ଚି ଆରମ୍ଭ କରିଥିଲେ ଯୁବକଙ୍କୁ ଉଦ୍ଧାର। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବାହିନୀ ନିଜର ପ୍ରୟାସ ଜାରି ରଖିବା ପରେ ଟାୱାରର ଚାରିପାର୍ଶ୍ୱରେ ଜାଲ ଲଗାଇ ଟାୱାର ଉପରକୁ ଚଢ଼ି ଯୁବକ ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ।
କାଲି 5:35 ସମୟରେ ଡିଏସ୍ପି ଅଖିଳେଶ କୌଶିକ ଡର୍ନାପାଲରୁ, ଛତିଶଗଡ଼ ରାଜ୍ୟର ଡର୍ନାପାଲରୁ ଏକ ରେସ୍କ୍ୟୁ କଲ୍ ଆମକୁ ଦେଇଥିଲେ। ଆଉ ରେସ୍କ୍ୟୁ କଲ୍ ଯେହେତୁ ଏଠି ଷ୍ଟେଟ୍ କଣ୍ଟ୍ରୋଭର୍ସିଆଲ, ଜୁରିଡିକ୍ସନ୍ କଣ୍ଟ୍ରୋଭର୍ସିଆଲ ଥିଲା, ତେଣୁ ମୁଁ ମୋର ସିଏଫ୍ଓ ସାର୍ଙ୍କୁ ପ୍ରଥମେ ପରମିସନ୍ ମାଗିଥିଲି କି ମୁଁ ଅନ୍ୟ ଷ୍ଟେଟ୍, ରାଜ୍ୟ ବାହାରେ ଯାଇ ଉଦ୍ଧାର କାର୍ଯ୍ୟ କରିପାରିବି କି। ତ ସିଏଫ୍ଓ ସାର୍ ତୁରନ୍ତ, ଯେହେତୁ ପ୍ରତି ଜୀବନର ମୂଲ୍ୟବୋଧ ସିଏ ଅନୁଭବ କରି, ସିଏ ତୁରନ୍ତ ଯାଇ ଯଦି ସମ୍ଭବ ତାହେଲେ ତୁରନ୍ତ ତାଙ୍କୁ ଜୀବନ୍ତ ଉଦ୍ଧାର କରିବା ଦରକାର ବୋଲି ସେ ଆମକୁ ଉତ୍ସାହିତ କରିଥିଲେ। ତା ଫଳରେ ଆମେ ପଡ଼ିଆ ଦମକଳ କେନ୍ଦ୍ରରୁ ଆମର ଏକ ରେସ୍କ୍ୟୁ ଟିମ୍ ତୁରନ୍ତ ଯାଇ ଛତିଶଗଡ଼ ସ୍ଥିତ ଡର୍ନାପାଲ ସ୍ଥିତ, ଛତିଶଗଡ଼ ରାଜ୍ୟର ଡର୍ନାପାଲ ସ୍ଥିତ ଏକ ବିଏସ୍ଏନ୍ଏଲ୍ ଟାୱାର ନଗର ପଞ୍ଚାୟତ କମ୍ପାଉଣ୍ଡରେ ଥିଲା, ସେଠି ପହଞ୍ଚିଥିଲୁ। ତ ସେଠି ସୋଡ଼ି ଗଙ୍ଗା ନାମକ 22 ବର୍ଷ ଏକ ଯୁବକ 60 ଫୁଟ ଉପରେ, ବିଏସ୍ଏନ୍ଏଲ୍ ଟାୱାରର 60 ଫୁଟ ଉପରେ ସିଏ ବିପଦ ସଂକୁଳ ଅବସ୍ଥାରେ ଥିଲେ। ଆଉ ସେଠି କୌଣସି ସାହାରା ନଥିଲା ତାଙ୍କୁ ଆଣିବା ପାଇଁ, ନା ଲାଡର ଥିଲା ନା ରୋପ୍ ଥିଲା, କିଛି କୌଣସି ସେଠି ସୁବିଧା ନଥିଲା, କେବଳ ଟାୱାରରେ ହିଁ ଚଢ଼ିବାକୁ ପଡ଼ୁଥିଲା। ତ ସେଇ ଟାୱାର ବିପଦ ସଂକୁଳ ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ ଆମର ଯବାନମାନେ, ରେସ୍କ୍ୟୁଅର ତଥା ଆଗ୍ନିକ ସୁଶାନ୍ତ କୁମାର ସାହୁ, ବିଶ୍ୱରଞ୍ଜନ ଜେନା, ସୁରେଶ ସାଲୱାନୀ, କମ ହରିଜନ ଏବଂ ସୁକୁମା ଫାୟାର ଷ୍ଟେସନର ଏକ ଆଗ୍ନିକ, ଏ ସମସ୍ତେ ମିଳିତ ଭାବେ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ ଜୀବନ୍ତ ଭାବେ। ଏବଂ ସୁରକ୍ଷିତ ଭାବେ ଉଦ୍ଧାର କଲା ପରେ ତାଙ୍କୁ ଆମେ ଡର୍ନାପାଲ ହସ୍ପିଟାଲକୁ ନେଇକି ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ନେଇଥିଲୁ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆମେ ଡର୍ନାପାଲ ପୋଲିସ ଷ୍ଟେସନରେ ତାଙ୍କୁ ହ୍ୟାଣ୍ଡ ଓଭର କରି ଆମେ ଆସିଥିଲୁ। ତ ଏଠି କଥା ଉଠୁଛି ଯେ ଜୁରିଡିକ୍ସନ୍ କଣ୍ଟ୍ରୋଭର୍ସିଆଲ ଥିଲେ ମଧ୍ୟ ଜୀବନର ମୂଲ୍ୟବୋଧତାକୁ ଆଧାର କରି ଆମର ଯବାନମାନେ ନିଜର ଜୀବନକୁ ବାଜି ଲଗାଇ, କୌଣସି ସଫିଷ୍ଟିକେଟେଡ୍ ସରଞ୍ଜାମ ନଥାଇ, ଟ୍ରାଡିସନାଲ ମେଥଡ଼ରେ ଆଉ ସେମାନେ ଯାଇ ତାଙ୍କୁ ଉଦ୍ଧାର, ସେ ବ୍ୟକ୍ତିକୁ ଉଦ୍ଧାର କରିଥିଲେ। ତେଣୁ ଏଇ ଲୋକାଲିଟିରେ ପ୍ରଶଂସିତ ବି ହେବାକୁ ପଡ଼ୁଛି। ତେଣୁ ଆମେ ବି ସମସ୍ତ କର୍ମଚାରୀ ଗର୍ବ ଅନୁଭବ କରୁଛୁ କି ଜଣେ ବ୍ୟକ୍ତିଙ୍କ ବିପଦରୁ ଆମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ଭାବେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରିପାରିଥିଲୁ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।